ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 47ତମ ସମାବର୍ତ୍ତନ ଉତ୍ସବ। ଏଥିରେ ଚାରି ଜଣ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେମାନେ ହେଲେ ମାନ୍ୟବର ବିଚାରପତି ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ, ଓଡ଼ିଶା ଏବଂ କୋଲକାତା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାର ପଟ୍ଟନାୟକ, ଅର୍ଥନୀତି ବିଶାରଦ ଡକ୍ଟର ନିମାଇ ଚରଣ ପଣ୍ଡା ଏବଂ ନାଲକୋ ସିଏମଡି ତପନ କୁମାର ଚାନ୍ଦ। ଆଇନ, କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପରିଚାଳନାଗତ ଦକ୍ଷତା ପାଇଁ ଏହି ଡିଗ୍ରୀ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ଏସ୍ ସି ଜମିର ଏବଂ ବିଶିଷ୍ଟ ପରମାଣୁ ବିଜ୍ଞାନୀ ପଦ୍ମଶ୍ରୀ ପ୍ରଫେସର ଶ୍ରୀକୁମାର ବାନାର୍ଜୀ ଯୋଗ ଦେଇଛନ୍ତି। ଏଥିରେ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଥିମ୍ ସଙ୍ଗକୁ ଉନ୍ମୋଚନ କରାଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଗୋଦାବରୀଶ ମିଶ୍ରଙ୍କ ଗୀତି କବିତା ତୁଙ୍ଗ ଶିଖର ଚୂଳକୁ ବିଶ୍ୱବିଦ୍ୟାଳୟ ଥିମ୍ ସଙ୍ଗ କରାଯିବା ନେଇ ସିଣ୍ଡିକେଟର ସ୍ୱୀକୃତି ମିଳିଛି। ମୁଖଡ଼ା ସହିତ ଗୀତ କବିତାର ଦୁଇଟି ପାରାଗ୍ରାଫକୁ ଥିମ୍ ସଙ୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଥିମ୍ ସଙ୍ଗର ଅବଧି 2 ମିନିଟ୍ 32 ସେକେଣ୍ଡ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ତଥା ବିଶିଷ୍ଟ କଣ୍ଠଶିଳ୍ପୀ ମିତାଲି ଚିନ୍ନାରା ଏହାକୁ ପ୍ରସ୍ତୁତ କରିଛନ୍ତି।